ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ପାଇଁ ବଡ଼ ସମସ୍ୟା ହେଉଛି ଦୁର୍ଘଟଣା। ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସ୍ ୱେରେ ବ୍ୟାପକ ଭାରିଯାନ ଚଳାଚଳ କରୁଥିବାରୁ ମାତ୍ରାଧିକ ଦୁର୍ଘଟଣା ଘଟୁଛି। 6 ମାସରେ ଗଲାଣି 90 ଜଣଙ୍କ ଜୀବନ। ଅନଫିଟ୍ ଗାଡ଼ି ସହିତ ବେପରୁଆ ଗାଡ଼ି ଚାଳନା ଏବଂ ବେଆଇନ ପାର୍କିଂ ଦୁର୍ଘଟଣାର ଏକାଧିକ କାରଣ ବୋଲି କୁହାଯାଉଛି।
ବିଜୁ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥ 49ର ସଙ୍ଗମସ୍ଥଳୀ ହେଉଛି ଝାରସୁଗୁଡ଼ା। 49 ନମ୍ବର ଜାତୀୟ ରାଜପଥର ଝାରସୁଗୁଡ଼ା ସୀମାନ୍ତ କନକତୋରାରୁ ଝାରସୁଗୁଡ଼ା ମଧ୍ୟରେ ରହିଛି ଚାରିଟି ବ୍ଲାକ୍ ସ୍ପଟ୍, ଅର୍ଥାତ୍ ଯେଉଁ ସ୍ଥାନଗୁଡ଼ିକ ଦୁର୍ଘଟଣା ପ୍ରବଣ। ବିଗତ ମାସକ ମଧ୍ୟରେ ଲଖନପୁର, ବେଲପାହାଡ଼ ଏବଂ ରେଙ୍ଗାଳି ଦେଇ ଯାଇଥିବା ଏହି ଜାତୀୟ ରାଜପଥରେ ଦୁର୍ଘଟଣା ଘଟି 10ରୁ ଅଧିକ ଜୀବନ ଯାଇଛି। ମାତ୍ରାଧିକ ଭାରିଯାନ ଚଳାଚଳ ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର କାରଣ ସାଜୁଛି। ଏଥିସହ ରାସ୍ତା କଡ଼ରୁ ଛୋଟ ଛୋଟ ଦୋକାନ ଉଚ୍ଛେଦ ନ ହେବା, ରାସ୍ତାରେ ଅବାଧ ଗାଡ଼ି ପାର୍କିଂ ମଧ୍ୟ ଦୁର୍ଘଟଣାର ଅନ୍ୟତମ କାରଣ ପାଲଟିଛି।
ଆମର NH 49ରେ ଆକ୍ସିଡେଣ୍ଟଟା ଦିନକୁ ଦିନ ବଢ଼ିବାର ଲାଗିଛି ଆଉ କମିବାର ନା ନାହିଁ। ମୋଟରସାଇକେଲରେ ଆସିଲେ ଘରକୁ ଫେରିଲେ ଯାଇକି ଆମେ ଫେରିଲୁ ବୋଲି ଭାବୁଛୁ। ଆଉ ଅନ୍ୟମାନଙ୍କୁ ଫେରିଲା ବେଳକୁ ନିଜ ଘରର ଛୁଆମାନଙ୍କ ପାଇଁ ମଧ୍ୟ ସବୁବେଳେ ଘନ ଘନ ଆମେ ଫୋନ୍ କରୁଛୁ, ତୁ କେତେ ଦୂର ହେଲୁଣୁ, କେମିତି ଆସୁଛୁ, ଧୀରେ ଧୀରେ ଆସିବୁ ବୋଲି। କାରଣ ହେଉଛି ଆମକୁ ଭୟ ଲାଗୁଛି।
ବେଲପାହାଡ଼ରେ ବିଶେଷ କରି ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡାଙ୍କର ଯେଉଁ ବାଇପାସ୍ ଛକ ବା ଝାରସୁଗୁଡ଼ା ଟାଉନ୍ ପର୍ଯ୍ୟନ୍ତ ରହୁଛି, ଦୁଇ ସାଇଡ଼୍ରେ ଆପଣଙ୍କର ଦୋକାନ ଏପର୍ଯ୍ୟନ୍ତ କ୍ଲିଅର ହେଲା ନାହିଁ। ଯେଉଁ ଦୋକାନ ମାରି ଜବରଦସ୍ତ ମାଡ଼ି ବସିଛନ୍ତି।
କେହି ମଦ ଖାଇକରି ଗାଡ଼ି ଚଲାଲା ବା କେହି ସେ କାଗଜପତ୍ର ଗାଡ଼ିର ନାଁ ସେ ରୋଡ଼ରେ ଯାଉଛେ, ଏ ତ ଆଜ୍ଞା ପରିବହନ ବିଭାଗର କାମ। ତାର ହଟସ୍ପଟ୍ ଚିହ୍ନଟ ନାହିଁ, ହଟସ୍ପଟ୍ରେ ଯାହା କରିବା କଥା ସେ ସରକାର କରୁନାହିଁ। ବା NHAI ଗୋଟେ ସଂସ୍ଥା ରହିଛନ୍ ଯାହାର ଅଧୀନରେ NH 49ଟା ଆସୁଛେ, ସେମାନେ ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ ପଡ଼ିଛନ୍।
ଅଭିଯୋଗ ହେଉଛି, ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସୱେରେ ଅଧିକାଂଶ ଗାଡ଼ି ଫିଟନେସ୍ ନଥାଇ ଚଳାଚଳ କରୁଛନ୍ତି। ବେଆଇନ ଟ୍ରକ୍ ପାର୍କିଂ ବିରୋଧରେ ପ୍ରଶାସନ ଆକ୍ସନ ନେଉନାହିଁ। ଗତ 6 ମାସ ଭିତରେ ଝାରସୁଗୁଡ଼ାରେ ଦୁର୍ଘଟଣା ବଢ଼ି ଚାଲିଛି। 2021 ଅକ୍ଟୋବର ମାସ ଶେଷ ସୁଦ୍ଧା 191ଟି ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ବେଳେ 90 ଜଣଙ୍କ ପ୍ରାଣହାନି ହୋଇଛି। ଗୁରୁତର ଆହତ ହୋଇଛନ୍ତି 185। ସେହିପରି 2020ରେ 191ଟି ମାମଲା ରୁଜୁ ହୋଇଥିବା ବେଳେ 93 ଜଣଙ୍କର ଜୀବନ ଯାଇଥିଲା ଏବଂ 127 ଜଣ ଗୁରୁତର ଆହତ ହୋଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ବିଭାଗ ପକ୍ଷରୁ ଚାରିଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇ ଗାଡ଼ି ଚାଳକଙ୍କ ମଧ୍ୟରେ ଟ୍ରାଫିକ୍ ସଚେତନତା ସୃଷ୍ଟି କରାଯାଉଛି।
ଆମେ ରୀତିମତ helmet checking, over speeding, drunk and driving ସବୁ କରୁଛୁ, କିନ୍ତୁ ଲୋକମାନଙ୍କର ଭୟ ମୋଟର ଭେହିକିଲ୍ ଆକ୍ଟ ଉପରେ ଏତେ ନାହିଁ। ତଥାପି ଆମେ ସଚେତନ କରୁଛୁ। ସେଇଟା ଉପରେ ଗୋଟେ ଆମର ଯେଉଁଟା ଆମ ଜିଲ୍ଲାରେ ଟ୍ରେନିଂ ଦିଆହେବ ଫାଷ୍ଟ ଇନ୍ସପେକ୍ଟରଙ୍କୁ, ତ ଆମେ ଚିନ୍ତା କରୁଛୁ ତାପରେ କାମ କଲେ ଆମେ ଆକ୍ସିଡେଣ୍ଟଟା ବି କିଛି କମିଯିବ।
କୋଇଲା ଗାଡ଼ି ଏବଂ ବହୁତ ଭାରଯାନ ହେଉଛି ଯେଉଁଥିରେ ଯିବା ଆସିବା କରୁଛି। ରାୟପୁରର ଗାଡ଼ି ମଧ୍ୟ ସେପଟୁ ରାୟଗଡ଼ ସାଇଡ଼ରୁ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ମୃତ୍ୟୁଦଣ୍ଡ ହେଉଛି। ତେଣୁ ଏହାକୁ କେମିତି ରୋକାଯାଇପାରିବ, କ'ଣ କ'ଣ ଆମେ କରିବା ଏବଂ ସ୍ପିଡ଼କୁ କେମିତି ଲିମିଟ୍ କରାଯାଇପାରିବ, ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେବ।
ତେବେ ଏଥିପାଇଁ ଦାୟୀ କିଏ ରହୁଛି? ଭାରିଯାନ ମୁଭମେଣ୍ଟ, ଡ୍ରଙ୍କେନ୍ ଡ୍ରାଇଭ୍, ଲୋକମାନଙ୍କର ସଚେତନତାର ଅଭାବ, ଜିଲ୍ଲା ପ୍ରଶାସନ କିମ୍ବା RTO? ଯଦି ଆମେ କହିବା ମଣିଷ ଜୀବନ ଏକ ମୂଲ୍ୟବାନ ଜୀବନ ଅଟେ, ତେବେ ଏହାକୁ କିଭଳି ଭାବରେ ରୋକାଯାଇପାରିବ ନିଶ୍ଚିତ ଭାବରେ ସମସ୍ତଙ୍କର ଦାୟିତ୍ୱ ରହୁଛି। ଲୋକମାନେ ସଚେତନ ହେବା ସହିତ RTO ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକ ଦାୟିତ୍ୱ ରହୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।